ବିଶ୍ୱ ରେକର୍ଡ କଲେ ଜସପ୍ରୀତ ବୁମ୍ରା। ପାଞ୍ଚଟି ୱିକେଟ୍ ନେଇ ଏକା ଲଢ଼ିଲେ ସିନା, ଆଉ କେହି ସାଥ ଦେଲେ ନାହିଁ। ଆଉ ହେଡ୍ ଭାରତୀୟ ବୋଲରମାନଙ୍କୁ ଗୋଡ଼େଇ ଗୋଡ଼େଇ ପିଟି ଛକା ଚୌକା ମାରି ଚମଡ଼ା ଉତାରି ଦେଲେ। ଆଉ ଜିତିବ କ'ଣ, ଡ୍ର ବି କରିପାରିବନି ଟିମ୍ ଇଣ୍ଡିଆ। ହଁ ଦର୍ଶକ ବନ୍ଧୁ, ମ୍ୟାଚ୍ର ଦ୍ୱିତୀୟ ଦିନ ଆଜି ଅନୁଷ୍ଠିତ ହୋଇଥିଲା। ପ୍ରଥମେ ବ୍ୟାଟିଂ କରି ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ 7 ୱିକେଟ୍ ହରାଇ 405 ରନ୍ ସଂଗ୍ରହ କରିଛି। ଦ୍ୱିତୀୟ ଦିନର ଖେଳ ଶେଷ ସୁଦ୍ଧା ମିଚେଲ ଷ୍ଟାର୍କ 7 ରନ୍ରେ ଅପରାଜିତ ଥିବା ବେଳେ ଆଲେକ୍ସ କେରି 45 ରନ୍ରେ ଅପରାଜିତ ରହିଛନ୍ତି। ତେବେ ଟ୍ରାଭିସ୍ ହେଡ୍ 152 ରନ୍ ଏବଂ ଷ୍ଟିଭ୍ ସ୍ମିଥ୍ 101 ରନ୍ ସଂଗ୍ରହ କରିଛନ୍ତି ଏବଂ ଜସପ୍ରୀତ ବୁମ୍ରା ଭାରତ ପାଇଁ ପାଞ୍ଚଟି ୱିକେଟ୍ ନେଇଛନ୍ତି। ତେବେ ବର୍ଡର ଗାଭାସ୍କର ଟ୍ରଫିର ତୃତୀୟ ଟେଷ୍ଟ ବ୍ରିସବେନ୍ର ଗାବା ଷ୍ଟାଡିୟମରେ ଖେଳାଯାଉଛି। ଭାରତୀୟ ଅଧିନାୟକ ରୋହିତ ଶର୍ମା ଟସ୍ ଜିତି ପ୍ରଥମେ ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଶନିବାର ଦିନ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ତୃତୀୟ ଟେଷ୍ଟ ମ୍ୟାଚ୍ର ପ୍ରଥମ ଦିନ ବର୍ଷା ଯୋଗୁଁ ବ୍ୟାହତ ହୋଇଥିଲା। କେବଳ 13.2 ଓଭର ଖେଳାଯାଇପାରିଥିଲା। ଆଉ ଆଜି ଅଷ୍ଟ୍ରେଲିଆ କୌଣସି ୱିକେଟ୍ ନ ହରାଇ 28 ରନ୍ରୁ ଆରମ୍ଭ କରି ଦ୍ୱିତୀୟ ଦିନରେ ସେଥିରେ 377 ରନ୍ ଯୋଡ଼ିଥିଲା ଏବଂ ସାତଟି ୱିକେଟ୍ ହରାଇଥିଲା। ତେବେ ସବୁଠାରୁ ବଡ଼ କଥା ହେଉଛି, ଭାରତର ବୋଲିଂ ଲାଇନ୍ ପୁରା ଦୁର୍ବଳ ରହିଛି, କାରଣ ସବୁବେଳେ ବୁମ୍ରା ୱିକେଟ୍ ନେଉଥିବା ବେଳେ ଅନ୍ୟ କୌଣସି ବୋଲର ସେତେଟା ପ୍ରଭାବୀ ପ୍ରଦର୍ଶନ କରିପାରୁନାହାନ୍ତି, ଯେଉଁଥିପାଇଁ ଭାରତ ବର୍ତ୍ତମାନ ବଡ଼ ବିପଦରେ ପଡ଼ିଛି। ଭାରତ ବର୍ତ୍ତମାନ ଅଷ୍ଟ୍ରେଲିଆ ଠାରୁ ହାରିବା ପୋଜିସନରେ ରହିଛି। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ଭାରତ ଏ ଟେଷ୍ଟରେ କମ୍ବ୍ୟାକ୍ କରି ଏ ମ୍ୟାଚ୍କୁ ଜିତିପାରିବ? ଗୋଟେ କମେଣ୍ଟ କରି ଜଣାନ୍ତୁ।